ଆଜି ସୂଚନା କ୍ରାଇମ୍ରେ ଏମିତି ଏକ କାହାଣୀ କହିବି ଯେଉଁଟା ଆପଣ କେବେ ଶୁଣିନଥିବେ। ଏଥିପାଇଁ କହୁଛି, ଯେଉଁଠି 1 କୋଟି ଦର୍ଶକ ସେ ଲୋକକୁ ଦେଖିସାରିଛନ୍ତି, କିନ୍ତୁ ସେଠି ପୋଲିସ ତାକୁ ଖୋଜିକି ପାଉନି। ଆଉ ପୁଣି ଏଇ ଯେଉଁ ଅପରାଧୀ, ୟାକୁ ନେଇକି ଗୋଟେ ଫିଲ୍ମ ପ୍ରଯୋଜକ ମଧ୍ୟ ସେ ତାକୁ 15 ଲକ୍ଷ ଦେଇସାରିଲାଣି କି ମୁଁ ତୁମର ଷ୍ଟୋରି ନେଇକି, ତୁମ କାହାଣୀ ନେଇକି ଗୋଟେ ଫିଲ୍ମ କରିବି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏତେ ସବୁ ଘଟଣା ଘଟିଲା ପରେ ବି ପୋଲିସ ହାତ ଖାଲି। ଏପଟେ ସେ ୟୁଟ୍ୟୁବ୍ ଉପରେ ଫଟୋ ଉପରେ ଫଟୋ ପକାଉଛନ୍ତି, ତାଙ୍କର ୟୁଟ୍ୟୁବ୍ ଯାହା ଯେମିତି ଭିଡ଼ିଓ ପକାଉଛନ୍ତି, କିନ୍ତୁ ପୋଲିସ ପତା ପାଉନି। ତେଣୁ ନିଶ୍ଚିତ ଭାବେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଏ ଘଟଣା ଶୁଣିକି। ପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ସୂଚନା କ୍ରାଇମ୍ରେ। ଘଟଣାଟା ହେଉଛି ଦିଲ୍ଲୀର ଏକ ସ୍କୁଲରୁ 13 ବର୍ଷର ଝିଅକୁ ଜଣେ କିଡ଼ନାପ୍ କରିନେଉଛି। କିଡ଼ନାପ୍ କଲା ପରେ ଯେତେବେଳେ ତା ବାପା ଜାଣୁଛି ତା ଝିଅ ଫେରିନି, ସେଠୁ ସେ ପୋଲିସକୁ ଫୋନ୍ କରୁଛି, ସ୍କୁଲକୁ ଫୋନ୍ କରୁଛି, ସମସ୍ତଙ୍କୁ ଫୋନ୍ କରି ପଚାରୁଛି, କିନ୍ତୁ ତା'ର ଟେର ପାଉନି। କିନ୍ତୁ ସ୍ଥାନୀୟ ବାସିନ୍ଦାକୁ ଯେତେବେଳେ ପଚାରୁଛି, ସେମାନେ କିଛି ପ୍ରତ୍ୟକ୍ଷଦର୍ଶୀ ଯିଏ କହୁଛନ୍ତି କି ହଁ, ସ୍କୁଲର ଯିଏ ଟିଚର, ଯିଏକି ମାର୍ଶାଲ ଆର୍ଟ ଶିଖାଉଛନ୍ତି, ସେ ତାଙ୍କ ସାଙ୍ଗରେ ଯିବାର ସେ ଦେଖିଛନ୍ତି। ତାପରେ ସେ 13 ବର୍ଷର ଯେ ଛୁଆଟା ଯିଏ, ସେ ଲାପତା ହେଇଯାଉଛି। ଯେତେବେଳେ ଏକଥା ଆସୁଛି ସାମ୍ନାକୁ, CCTV ଯେତେବେଳେ ଦେଖାଦେଉଛି କି ହଁ, ସେଠି ସେଇ ସ୍କୁଲର ଜଣେ ଟିଚର ଯିଏକି ମାର୍ଶାଲ ଆର୍ଟ ଶିଖାଉଛନ୍ତି, ସେହି 13 ବର୍ଷର ଛୁଆଟାକୁ କିଡ଼ନାପ୍ କରୁଛନ୍ତି ତଥା ସାଙ୍ଗରେ ନେଇ ପଳାଉଛନ୍ତି। ତାପରେ ପୋଲିସ ଡେରି ନ କରିକି ତାଙ୍କ ଘରେ ଯାଇକି ତାକୁ ଆଟାକ୍ କରୁଛି ଏବଂ ତାକୁ ଯାଇକି ଧରୁଛି, ଗିରଫ କରୁଛି। କିନ୍ତୁ ଗିରଫ ପୂର୍ବରୁ ମଧ୍ୟ ଆଉ ଗୋଟେ କାହାଣୀ ହେଇଛି। ତାର ଗୋଟେ ଦିନ ପୂର୍ବରୁ କିଡ଼ନାପର ଫୋନ୍ କରିଛି, ଯାହାର ପୁଅ କିଡ଼ନାପ୍ ହେଇଛି ତା ବାପାକୁ ଫୋନ୍ କରିଛି କି 30,000 ଟଙ୍କା ନେଇକି ଆସ, ତମେ ତୁମର ପୁଅକୁ ନେଇକି ଯିବ। ତାପରେ ଫୋନ୍ କାଟି ଦେଇଛନ୍ତି, ଜଣାପଡ଼ୁନି କିଏ ଫୋନ୍ କଲା, କାହିଁକି ଫୋନ୍ କଲା, କେଉଁଠୁ ଫୋନ୍ କଲା। ତାପରେ ସେକେଣ୍ଡ ଥର ଫୋନ୍ କଲେ କି ଦେଖ, 30,000 ଟଙ୍କା କହିଛି, ତମେ ନେଇକି ଆସିବ, କିନ୍ତୁ ଯାହା ଯେମିତି କହୁଛି ସେମିତି ନେଇକି ଆସିବ। ପ୍ରଥମ କଥା ହେଲା, ଏକଥା ଯେମିତି ପୋଲିସକୁ ଜଣାଇବ ନାହିଁ। ଦ୍ୱିତୀୟରେ ହେଉଛି, 30,000 ଟଙ୍କା ଧରିକି ଦିଲ୍ଲୀର ଏକ ବସ୍ ଷ୍ଟପ୍ ଅଛି, ସେଇ ବସ୍ ଷ୍ଟପ୍ ପାଖରେ ତୁମେ ପହଞ୍ଚିବ। ପହଞ୍ଚିଲା ପରେ ସେଠୁ ଯେଉଁ ବସ୍ ଯାଉଛି ଯେଉଁ ସାହାରନପୁର, ସେଇ ବସ୍ରେ ତୁମେ ତାକୁ ଚଢ଼େଇବ। ସେ ବ୍ୟାଗ୍ଟା ନେଇକି ସେଇ ବସ୍ରେ ଚଢ଼ିବ। ଚଢ଼ିଲା ପରେ ଯେଉଁଠି ଲୋକଙ୍କର ଲଗେଜ୍ ରହୁଛି, ସେଇ ଲଗେଜ୍ ଭିତରେ ଯେଉଁ କଲର୍ ଆମେ କହିବୁ ସେଇ କଲର୍ ଲଗେଜ୍ ଗୋଟେ ଥିବ, ତାରି ପାଖରେ ତୁମ ବ୍ୟାଗ୍ଟା ଥୋଇଦେବ, ତାପରେ ତୁମେ ପଳାଇବ। ଏ ଘଟଣା ଯଦି ବା ତା ପୂର୍ବରୁ ହେଇଛି, କିନ୍ତୁ ତାଙ୍କର ଅଭିଭାବକ ମଧ୍ୟ ପୋଲିସକୁ ଜଣେଇକି ଏସବୁ କରିଥିଲେ, କିନ୍ତୁ ତଥାପି ପାଇନଥିଲେ। ପଇସା ପଳେଇଲା, କିନ୍ତୁ ସେ ତାଙ୍କ ପୁଅକୁ ପାଇଲେନି। ପଇସା ନେଲେ, କିନ୍ତୁ ତା ପୁଅକୁ ବି ମାରିଦେଲେ। ତ ନିଶ୍ଚିତ ଭାବେ ଆପଣ ଶୁଣିଥିବେ କେମିତି, ଯେମିତି ଏବେ ଓଡ଼ିଶାର ଗୋଟେ ଘଟଣା ଘଟିଛି, ସୁଧୀର ପାତ୍ର, ଯାହାକୁ ସେମାନେ ପଇସା ତ ନେଇପାରିଲେନି, କିନ୍ତୁ ସେ ମାରିଦେଲେ ତାଙ୍କ ଦାଦାକୁ। ଏମିତି ଏକ ଘଟଣା ଦିଲ୍ଲୀର। ଯେତେବେଳେ ପୋଲିସ ଆସି ତାଙ୍କୁ ଧରିଲା, ଧରିଲା ପରେ ସବୁ ପଚରାପଚରି କଲା ପରେ ସେ ମାନିଲେ ସବୁ। ତାପରେ ତାଙ୍କୁ ଜେଲ୍ ଦଣ୍ଡ ହେଲା। ଏ ଘଟଣାଟା ହେଉଛି ପାଖାପାଖି 31 ବର୍ଷ ତଳ କଥା, ତାହେଲେ 1995 ମସିହା କଥା କହୁଛି। ତାପରେ ଦେଖନ୍ତୁ ଅପଡ଼େଟ୍ ଖବର କ'ଣ ଅଛି। 1995 ମସିହାରେ ତାକୁ ଗିରଫ କଲା ପରେ ତା ସାଙ୍ଗେ ପଚାରିଲେ, ତୁମ ସାଙ୍ଗରେ ଆଉ କିଏ ଅଛି? ଆଉ ଜଣେ ଯିଏ ଗିରଫ ହେଇଛନ୍ତି ତାଙ୍କ ନାଁ ହେଉଛି ସଲିମ ଖାନ, ଏବଂ ତାଙ୍କ ସାଙ୍ଗରେ ଯିଏ ସହଯୋଗୀ, ଯିଏ ଗିରଫ ଆଉ ଜଣେ ହେଇଛନ୍ତି, ଯିଏ କିଡ଼ନାପର ସାଙ୍ଗରେ ସାମିଲ ଥିଲେ, ତାଙ୍କ ନାଁ ହେଉଛି ଅନିଲ। ତେଣୁ ଅନିଲ ଆଉ ସଲିମ ଖାନ ଦୁଇ ଜଣଙ୍କୁ ଦିଲ୍ଲୀ ଥାନା ପୋଲିସ ଗିରଫ କଲା ପରେ ତାଙ୍କୁ ଜେଲ୍ ଦଣ୍ଡ ଦେଇଥିଲେ। ତାଙ୍କୁ ଉମର କୈଦ ତଥା ସାରା ଜୀବନ ପାଇଁ ସଜା ମିଳିଥିଲା। କିନ୍ତୁ 1995 ମସିହାରେ ଯଦି ବା ଘଟଣା ଘଟିଥିଲା, 2000 ମସିହାରେ ହଠାତ୍ ସଲିମଙ୍କ ପରିବାରରେ କ'ଣ ଗୋଟେ ଅଘଟଣ ଘଟିଲା, ଯାହାକୁ ନେଇକି ସେ ହାଇକୋର୍ଟରେ ବେଲ୍ ଆପିଲ୍ କରିଥିଲେ ଏବଂ ହାଇକୋର୍ଟରେ ବେଲ୍ ମିଳିଲା ପରେ ତାଙ୍କୁ କଣ୍ଡିସନ୍ କରାଯାଇଥିଲା କି ତୁମେ ଘରକୁ ଯିବ, ବେଲ୍ରେ ତୁମକୁ ଯାଉଛ, ପୁଣି ଫେରିଆସିବ ଯେମିତି। କିନ୍ତୁ ସଲିମ ଯିଏ ସେ ଘରକୁ ଗଲା, କିନ୍ତୁ ଆଉ ଫେରିଲାନି ଜେଲକୁ, ଯାହାକୁ ନେଇକି ପୋଲିସ ଭିତରେ ଭାଳି ପଡ଼ିଲା, ଗଲା କୁଆଡ଼େ। ତାପରେ ଚାରିଆଡ଼େ ଖୋଜାଖୋଜି ସମସ୍ତେ କଲେ। 2095ଠୁ ଆରମ୍ଭ କରିକି 2000 ପର୍ଯ୍ୟନ୍ତ 5 ବର୍ଷ ସେ ଥିଲା ଜେଲରେ। 2000ରୁ ସେ ଫେରାର ହେଇଯାଇଛି। ତାପରେ ପଇସା ତାର ପତା ନାହିଁ। ଏମିତିକି 2025 ପର୍ଯ୍ୟନ୍ତ ତାର ପତା ନଥିଲା। କିନ୍ତୁ ତା ପୂର୍ବରୁ ଯେତେବେଳେ ତାକୁ ଖୋଜାଖୋଜି କରୁଛନ୍ତି, ପଚାରୁଛନ୍ତି, କିଛି ତାର ପତା ମିଳୁନି। ପୋଲିସ ତାପରେ କିଛି ତାଙ୍କ ସମ୍ପର୍କଠୁ ଶୁଣିବାକୁ ପାଇଲା କି ସେମାନେ କହିଲେ, ସଲିମ ତ ମରିଗଲାଣି, ଆମେ ତାକୁ କବର ଦେଇଦେଇଛୁ। ହଁ, ସେ ବହୁତ ଦିନ ହେଇଗଲାଣି, ସେ ଆସିଥିଲା ଗାଁକୁ, ତାର ଦେହ ଭଲ ନଥିଲା, ମରିଗଲା, ତୁମେ ଖୋଜୁଛ କ'ଣ? ପୋଲିସ ଭାବିଲା ବୋଧେ ନିଶ୍ଚୟ ମରିଯାଇଥିବ, କାରଣ ଆଉ ଟେର ଫେର ଖବର ନାହିଁ, କିଛି ନାହିଁ। ତାପରେ ପୋଲିସ ସେଇଠୁ ହାତ ବାନ୍ଧି ଚୁପଚାପ ରହିଗଲା। ସେପଟେ ସଲିମ କ'ଣ କଲା ନା, ଯେତେବେଳେ ଖସି ଯାଇଥିଲା, ସେତେବେଳେ ସେ ଯାଇ ଗୋଟେ ଆଲମିରା କମ୍ପାନୀରେ ରହିଥିଲା। ସେଠି କିଛି ଦିନ ରହିଲା ପରେ ପୁଣି ଆଉ ଏକ ଆଲମିରା କମ୍ପାନୀ ରହିଲା। ସେଇଠୁ କିଛି ପଇସା ରୋଜଗାର କଲା। ତାପରେ ତାର ବିଭିନ୍ନ ପ୍ରକାର ଯେଉଁ ଧନ୍ଦା ଥିଲା, କଳା ଧନ୍ଦା ଥିଲା, ସେଗୁଡ଼ା ସେ ଧୀରେ ଧୀରେ ଆଗକୁ ନେଲା। ସେଇ ପଇସାରେ ସେ ଗୋଟେ ଘର କିଣିଲା। ଦିଲ୍ଲୀ ପାଖରେ ଆଉ 40 କିଲୋମିଟର ଦୂରରୁ ଗୋଟେ ଘର କିଣିଲା। ସେ ଘର କିଣିକି ସେଠି ରହିଲା। ସେତେବେଳେ ପର୍ଯ୍ୟନ୍ତ ଦିଲ୍ଲୀ ପୋଲିସ ଭାବିଲେ କି ନାଇଁ, ସେ ତ ମରିଯାଇଛି, ଆଉ ଖୋଜିବା କ'ଣ? ଆଉ ସେ ଖୋଜାଖୋଜି କଲେନି, କେସ୍ଟା ଫାଇଲ୍ଟା ଦବିଗଲା। ତାପରେ ଯେତେବେଳେ 2025ରେ ସେ ନିଜେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ, ସେ ଦେଖିଲେ ଆଜିକାଲି ସୋସିଆଲ ମିଡ଼ିଆରେ ବହୁତ ଜୋରେ ଭାଇରାଲ୍ ହେଉଛନ୍ତି, ସୋସିଆଲ ମିଡ଼ିଆରେ ନାଁ ହେଉଛି, ପଇସା ଆସୁଛି। ତ ସେ ଭାବିଲା, ମୁଁ ବି ନିଜେ ଟିକେ ନାଁ କମେଇବି। ସେଇଠୁ ସଲିମ ଖାନ ଯିଏ, ସେ ନିଜେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା, ଯାହାର ନାଁ ଲେଖିଲା ଏକ୍ସ ମୁସଲିମ ଏବଂ ସଲିମ ସ୍ୱାସ୍ତିକ। ଆପଣ ଜାଣିଥିବେ, ଆସ୍ତିକ ଅଛନ୍ତି, ନାସ୍ତିକ ଅଛନ୍ତି, କିନ୍ତୁ ସ୍ୱାସ୍ତିକ କ'ଣ? ଯେହେତୁ ଆସ୍ତିକ ମାନେ ଜାଣିଥିବେ, ଯେଉଁମାନେ ଭଗବାନଙ୍କୁ ମାନୁଛନ୍ତି ସେମାନେ ଆସ୍ତିକ। ନାସ୍ତିକ ମାନେ ଯେଉଁମାନେ ଭଗବାନ ନ ମାନୁଛନ୍ତି ସେମାନେ ନାସ୍ତିକ। ଇଏ ସ୍ୱାସ୍ତିକ ଏଥିପାଇଁ ଦେଲା କି ଯେହେତୁ ଦୁଇ ଜଣଙ୍କ ଭିତରେ ସମନ୍ୱୟ ରକ୍ଷା କରୁଛି। କିନ୍ତୁ ଏ ଚ୍ୟାନେଲଟା ଲାଗିଲା ଯେମିତି ଧର୍ମକୁ ଡିପେଣ୍ଡ କରିକି, ଧର୍ମ ଉପରେ କିଛି ପ୍ରବଚନ ଦେଉଛନ୍ତି, ଧର୍ମକୁ ନେଇକି କିଛି ଆକ୍ଷେପ କରୁଛନ୍ତି, ସେଥିପାଇଁ ଏ ଚ୍ୟାନେଲ ଚାଲିଲା। ଚ୍ୟାନେଲ ଏମିତି ଚାଲିଲା କି 2025ରେ ଯଦି ବା ଚ୍ୟାନେଲ ଖୋଲା ଯାଇଥିଲା, ମାତ୍ର 6 ମାସ ଭିତରେ ସେ 250 ଭିଡ଼ିଓ ପକାଇଥିଲା, 62,000 ତାର ସବସ୍କ୍ରାଇବର ହେଇଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, 1 କୋଟି ତାର ଭିଉଅର୍ସ ହେଇଯାଇଥିଲେ। ସେତେବେଳେ ସେ ସାମ୍ନାକୁ ଆସୁଛି, ୟୁଟ୍ୟୁବ୍ ସାମ୍ନାକୁ ଆସି କହୁଛି, ନିଜେ ପ୍ରବଚନ ଦେଉଛି। ଜାଣୁଛନ୍ତି ସେ ହେଉଛି ସଲିମ ଖାନ, କିନ୍ତୁ ଏପଟେ ପୋଲିସ ପାଉନି। ତ ନିଶ୍ଚୟ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଥିବ, 1 କୋଟି ଲୋକ ଦେଖିସାରିଲେଣି ସେ ଲୋକକୁ, କିନ୍ତୁ ପୋଲିସ ତାକୁ ଦେଖିପାରୁନି। ପୋଲିସ ସେ ପୁରୁଣା କଥାରେ ବିଶ୍ୱାସ କରିଛି କି ହଁ, ସେ ତ ମରିଯାଇଛି, ଆଉ ଖୋଜିବା କ'ଣ? କିନ୍ତୁ ୟାରି ଭିତରେ ଯେତେବେଳେ ଧୀରେ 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 ଚାଲିଲା, ଲୋକ ଯେମିତି ଅଧିକ ଲୋଭ କଲେ ଯାହା ହୁଏ, ସଲିମର ଅବସ୍ଥା ସେଇଆ ହେଲା। ସେ ଦେଖିଲା କି ମୋତେ ଏତେ ଲୋକ ଦେଖିଲେଣି, ଏତେ ଲୋକ ଜାଣିଲେଣି, ମୁଁ ପପୁଲାର ହେଇଗଲାଣି। ତେଣୁ ସେ ଆଉ ଖାତିର କଲାନି। ସେ ବିଭିନ୍ନ ପ୍ରକାର ଆକ୍ଷେପମୂଳକ ଧର୍ମରେ ସେ କିଛି ବାର୍ତ୍ତା ପଠାଇଲା ୟୁଟ୍ୟୁବରେ, ଯାହାକୁ ନେଇକି କିଛି ଅର୍ଗ ଧର୍ମାନ୍ତୀକରଣ ଲୋକ ସବୁ, ଅର୍ଗ ଧର୍ମ ଲୋକମାନେ, ସେମାନେ ତାକୁ ଆକ୍ଷେପ କରୁଥିଲେ, ସେମାନେ ତାକୁ ବିରୋଧ କରୁଥିଲେ। ଏମିତିକି ସଲିମକୁ ମଧ୍ୟ ଦୁଇ ଜଣ ଲୋକ ତାକୁ ଆକ୍ରମଣ କରିଥିଲେ, ତାକୁ ମାରିଦେବାକୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ସେ ବଞ୍ଚି ଯାଇଥିଲା। ଏବଂ ସେଇ ଯେଉଁ ଦୁଇ ଜଣ ଲୋକ ତାକୁ ଆକ୍ରମଣ କରିଥିଲେ, ମାରିଦେବାକୁ ଚେଷ୍ଟା କରିଥିଲେ ତଣ୍ଟି ଚିପିକି, ସେ ଦୁଇ ଜଣ ହେଉଛନ୍ତି ଜଣେ ଜିସାନ ଆଉ ଜଣେ ହେଉଛନ୍ତି ଗୁଲଫାମ। ଏଇ ଦୁଇ ଜଣ ତାଙ୍କୁ ଚେଷ୍ଟା କରୁଥିଲେ ମାରିବା ପାଇଁ। ତାପରେ ଯେହେତୁ ତା'ର ନେମ୍ ଅଛି, ଫେମ୍ ଅଛି, ସେଥିପାଇଁ ସେ ପୋଲିସକୁ ନିଜର ସିକ୍ୟୁରିଟି ବ୍ୟବସ୍ଥା କହିଲା। ଯେହେତୁ ତା'ର ଗୋଟେ ସେତେବେଳେ ନାଁ ହେଇଯାଇଥିଲା, ତେଣୁ ସେ ପୋଲିସକୁ କହିଲା, ମୋର ସିକ୍ୟୁରିଟି ଦରକାର, ନହେଲେ ମୋତେ ଏମାନେ ମାରିଦେବେ। ତାପରେ ପୋଲିସ ତାଙ୍କୁ ସିକ୍ୟୁରିଟି ବ୍ୟବସ୍ଥା ଦେଲା। ଚିନ୍ତା କରନ୍ତୁ, ଯିଏ ବେଲ୍ରେ ଗଲା, ଯାହାକୁ ପୋଲିସ ଖୋଜୁଛି ପାଉନି, ସେଇ ପୋଲିସ ଆଜି ତାକୁ ସିକ୍ୟୁରିଟି ଦେଉଛି ତାର ଜୀବନ ରକ୍ଷା କରିବା ପାଇଁ। ଏପଟେ ଯିଏ ତାକୁ ଆକ୍ରମଣ କରିଥିଲେ, ତାକୁ ପଛରେ ପୋଲିସ ଲାଗିଲା। ତାପରେ ମାର୍ଚ୍ଚ 1 ତାରିଖ, 2026 ମାର୍ଚ୍ଚ 1ରେ ବଡ଼ ଭାଇ ଯିଏ ଜିସାନକୁ ଏନକାଉଣ୍ଟର କରିଦେଲା ଏବଂ ମାର୍ଚ୍ଚ 3 ତାରିଖରେ ସାନ ଭାଇ ଯିଏ ଗୁଲଫାମ, ତାକୁ ମଧ୍ୟ ଏନକାଉଣ୍ଟର କରିଦେଲା। କିନ୍ତୁ ଏପଟେ ତାଙ୍କର ଯେଉଁ ଦବଦବାର ଯେଉଁ ରହିଛି, ୟୁଟ୍ୟୁବ୍ ଚ୍ୟାନେଲ୍ କଲା ପରେ ସେ ଗୋଟେ ନେମ୍ ଫେମ୍ କରିକି ସେ ଭାବୁଛି ମୁଁ ଗୋଟେ ବହୁତ ବଡ଼ ଲୋକ। ଏମିତିକି ତା ଆଗ ପଛ ଯୁଆଡ଼େ ଯାଉଛି, ପୋଲିସକୁ ସାଙ୍ଗରେ ନେଇକି ଯାଉଛି। ପୋଲିସକୁ ଏତେ ହଇରାଣ କରିଦେଲା ଯେ ପୋଲିସମାନେ ମଧ୍ୟ ବିରକ୍ତ ହେଇଗଲେ, ଇଏ କ'ଣ ଏମିତି ହେଇଗଲା ଯେ ୟା ପଛରେ ଆମେ ଏମିତି ଲାଗିଛୁ। ପୋଲିସକୁ ଖାତିର କଲାନି, ପୋଲିସକୁ ପଚାରିଲାନି, ଦୂର ଦୂର ଫେ ଫେ କରି କହିଲା। ଯାହାଫଳରେ ପୋଲିସମାନେ ଭାବିଲେ, କି ଜନ୍ମରେ କ'ଣ କାମ କରିଥିଲୁ, ଆଜି ଆମେ ୟା ପାଖରେ ଚାକିରି କରୁଛୁ, ଲାଗୁଛି ଯେମିତି ଆମେ ୟାର ଚାକର ଅଛୁ, ୟା କଥାରେ ବସୁଛୁ, ୟା କଥାରେ ଉଠୁଛୁ।
ସେଠି ସେମାନେ ଭାବିଲେ କେମିତି ଏଥିରୁ ମୁକ୍ତି ପାଇବା। ତାପରେ କିଛି ଦିନ ଗଲା ପରେ, 2026 କଥା କହୁଛି, ସେ ମାର୍ଚ୍ଚ ମାସ ବେଳକୁ କିଛି ଲୋକ କହିଲେ, ପୋଲିସକୁ ଖବର ଦେଲେ କି ତୁମେ ଯାହାକୁ ସମ୍ମାନ କରୁନ, ତୁମେ ଯାହାକୁ ଇଏ କରୁଛ, ତୁମେ ଯାହାକୁ ସୁରକ୍ଷା କରୁଛ, ସେ ହେଉଛି ଗୋଟେ କିଡ଼ନାପର, ସେ ହେଉଛି ହତ୍ୟାକାରୀ, ସେ ଫେରାର, ଜେଲରୁ ଫେରାର ଆସାମୀ ସେ ଗୋଟେ, ତାକୁ କ'ଣ ତୁମେ କରୁଛ? ତାପରେ ସାଙ୍ଗେ ସାଙ୍ଗେ ପୋଲିସ ଯେମିତି ଯାହା ଖୋଜୁଥିଲେ କି ୟାକୁ କେମିତି ସାଇଡ଼୍ କରିବା, ୟାଠୁ କେମିତି ମୁକ୍ତି ପାଇବା, ପାଇଗଲେ ସେ ବାଟ। ତାପରେ ସେ ବିଶ୍ୱାସ କରୁନଥିଲା କି ସତରେ କ'ଣ ଏମିତି ହେଇଥିବ ନା ହଁ। ତାପରେ ସେ ଗୋଟେ ଗୋଟେ ଫଟୋ ଆଣିକି ଦେଖେଇଲେ, ଦେଖ, 30 ବର୍ଷ, 31 ବର୍ଷର ଫଟୋ ଆଣି ଦେଖେଇଲେ କି ଇଏ ହେଉଛି ସେଇ ସଲିମ ଖାନ, ଯିଏକି ଏବେ ସଲିମ ସ୍ୱସ୍ତିକ ନାଁରେ ସେ ଚ୍ୟାନେଲ୍ ଖୋଲିଛି, ଆଉ ଏପଟେ ଏକ୍ସ ମୁସଲିମ ନାଁରେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ଚାଲିଛି ତା'ର, ଏବଂ ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ତା'ର ଚାଲିଛି। ଗୋଟି ଗୋଟି କରି ଯେତେବେଳେ ପୋଲିସ ଦେଖିଲା, ତାପରେ ତାକୁ ନେଇକି ପୋଲିସ ଥାନାରେ ଦାଖଲ କଲା। ତାପରେ କୋର୍ଟକୁ ଯେତେବେଳେ କଥା ଗଲା, ସବୁ ଦେଖାଦେଖି କଲା ପରେ ଜଣାପଡ଼ିଲା କି ହଁ, ଏ ହେଉଛି ସେଇ ଲୋକ। ତାପରେ ସେମାନେ ଭାବିଲେ, ଯେଉଁ ଲୋକ ପଳେଇ ଯାଇଥିଲା, ଜେଲରୁ ଖସିକି ଯାଇଥିଲା, ଆସିବ ବୋଲି ଆଉ ଆସିଲାନି, ତାକୁ ଆମେ ସୁରକ୍ଷା ଦେଇଛୁ। ତାପରେ ସେମାନେ ଯେଉଁ ସୁରକ୍ଷା କର୍ମୀକୁ ସେଇଠୁ କାଢ଼ି ନେଲେ ଏବଂ ଗିରଫ କରିନେଲେ ସଲିମ ଖାନକୁ। ସଲିମ ଖାନକୁ ପଚାରିଲା ପରେ ସେ ଡିଟେଲ୍ ମାନିନେଲା ସବୁ କି ହଁ, ଏବଂ ଏକଥା ମାନିଲା କି 13 ବର୍ଷର ଯେଉଁ ଶିଶୁଟାକୁ ସେ ତା କିଡ଼ନାପ୍ କରିଥିଲେ ଏବଂ ପଇସା ପାଇକି ମଧ୍ୟ ତାକୁ ମାରି ଦେଇଥିଲେ। ତାପରେ ଧୀରେ ଧୀରେ ସବୁ କଥା ଗୋଟି ଗୋଟି କଥା କହିଲା। ଗାଁ ବାଲାଙ୍କୁ କିଛି ପଇସା ପତ୍ର ଦେଇ ଦେଇଥିଲା, ଯାହାଫଳରେ ସେ ଗାଁ ଲୋକ ତାକୁ କହିବେ ପୋଲିସକୁ ଆସିଲେ କି ହଁ, ସେ ମରିଯାଇଛି, ଆମେ ତାକୁ କବର ଦେଇଦେଇଛୁ। ତେଣୁକରି ଲୋକ ବିଶ୍ୱାସ ଜିତିବା ପାଇଁ ଏମିତି କରିଥିଲା। ତାପରେ ଧୀରେ ଧୀରେ ଯେତେବେଳେ ସେ ୟୁଟ୍ୟୁବ୍ ଚ୍ୟାନେଲ୍ କଲା ପରେ ଗୋଟି ପରେ ଗୋଟେ ଯେ ପପୁଲାର ହେଲା, ତାର ଗର୍ବ ଏତେ ହେଇଗଲା, ସେ ଆଉ କାହାକୁ ଖାତିର କଲାନି, ଯାହାଫଳରେ ପୋଲିସମାନେ ଚାହୁଁଥିଲେ କେମିତି ୟା ପାଖକୁ ମୁକ୍ତି ପାଇବା ପାଇଁ। ଶେଷରେ ସେ ଯେଉଁ ଘରେ ସେ ରହୁଥିଲା, ତା ପରିବାର ନେଇକି, ତା ସ୍ତ୍ରୀ ଦୁଇ ଛୁଆକୁ ନେଇକି ରହୁଥିଲା, ସେଇ ଘରେ ହିଁ ତାକୁ ପୋଲିସ ତାକୁ ଆଟାକ୍ କରିଥିଲେ ଏବଂ ତାକୁ ଗିରଫ କରିଥିଲେ। ଏବଂ ଗିରଫ ହେଲା ପରେ ସବୁ ସତ ମାନିଲା ପରେ ଏବେ ସଲିମ ଖାନ ଯିଏ, ସେ ଜେଲ ଦଣ୍ଡ ଭୋଗୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ଯେଉଁଠି ସେ 1 କୋଟି ଲୋକ ଭିଉଅର୍ସ ହେଇଗଲେଣି, ତାମାନେ 1 କୋଟି ଲୋକ ତା ମୁହଁ ଦେଖି ସାରିଲେଣି, କିନ୍ତୁ ଏଠି ପୋଲିସ ଦେଖିପାରୁନି, ଜାଣିପାରୁନି ଇଏ ସଲିମ ଖାନ ବୋଲି। ନିଶ୍ଚୟ ଗୋଟେ ଆଶ୍ଚର୍ଯ୍ୟ ଲାଗୁଥିବ ଆପଣଙ୍କ କଥା। ୟାକୁ ନେଇକି ଯେତେବେଳେ ଶୁଣିଲେ ଜଣେ ଫିଲ୍ମ ପ୍ରଯୋଜକ, ସେ କହିଲେ ଭଲ ଷ୍ଟୋରି, ମୁଁ ଗୋଟେ ଫିଲ୍ମ କରିବି। ସେ ଆସିକି ସଲିମ ଖାନକୁ 15 ଲକ୍ଷ ଟଙ୍କା ଚେକ୍ ଦେଇଦେଲେ କି ମୁଁ ତୁମ ଜୀବନୀ ଉପରେ ଗୋଟେ ଫିଲ୍ମ କରୁଛି, ଆଉ ତୁମେ ଏଥିରେ ଖାଲି ସାଇନ୍ କରିଦିଅ, ତୁମର କିଛି ଅବଜେକ୍ସନ୍ ନାହିଁ। ସେ ନୋ ଅବଜେକ୍ସନ୍ ମାରିକି ସାଇନ୍ କରିଦେଲେ, 15 ଲକ୍ଷର ଚେକ୍ ରଖିଦେଲେ। ତେବେ ଚିନ୍ତା କରନ୍ତୁ, ମାନେ କେଉଁ ଟାଇପ୍ର ସବୁ ଲୋକ ଆଜିକାଲି ଅଛନ୍ତି। ଗୋଟେ କ୍ରିମିନାଲ୍ ଅଛି, କ୍ରିମିନାଲ୍ ବ୍ୟାକଗ୍ରାଉଣ୍ଡ ନେଇ କରୁଛନ୍ତି, ତାକୁ ନେଇକି ବି ଫିଲ୍ମ କରିବା ପାଇଁ ସେ ଯୋଜନା କରୁଛନ୍ତି, ଯାହାଫଳରେ ସେ କ୍ରିମିନାଲକୁ 15 ଲକ୍ଷ ଟଙ୍କା ଦେଉଛନ୍ତି। ଏପଟେ ପୋଲିସ ଖୋଜି ଖୋଜି ନାକେଦମ, ଦେଖିଲା ବେଳେ ଲୋକଟା ସାମ୍ନାରେ ଅଛି। ତ ନିଶ୍ଚିତ ଭାବେ ଆପଣଙ୍କୁ କେମିତି ଲାଗିଲା ଆଜିର ଷ୍ଟୋରି ସୂଚନା କ୍ରାଇମ୍, ଆମକୁ ଜଣାଇବେ। ଏଥିରେ ଭାବିପାରୁଥିବେ କେମିତି କେମିତି ସବୁ ପାଖରେ ଥାଇକି ଆମେ କି ଜାଣିପାରୁନୁ ଯେମିତିଆ। ତେଣୁକରି ନିଶ୍ଚିତ ଏ ଯେଉଁ ଘଟଣା ଘଟିଲା, ଏଥିପାଇଁ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କର ମତାମତ ଦେବେ। ଆଜି ପାଇଁ ସୂଚନା କ୍ରାଇମ୍ ଏଇଠି ରହୁଛି। ନମସ୍କାର।